ନମସ୍କାର, ଦୀପା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ଦହି ବାଇଗଣ ଖାଇଥିବେ। ଆଜି ଚାଲନ୍ତୁ ଦହି ଭେଣ୍ଡି ବନେଇବା। ଆଉ କେମିତି ଦହି ଭେଣ୍ଡି ବନାଉଛି ଚାଲନ୍ତୁ ଦେଖିନେବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଯଦି ରେସିପିଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଦହି ଭେଣ୍ଡି ପାଇଁ ମୁଁ ଏଠି 8ରୁ 10ଟି ଭେଣ୍ଡି ନେଇଛି। ଏମିତି ତା ମୁଣ୍ଡି ଦୁଇ ସାଇଡ଼୍ କାଟିକି ରଖିଛି। କଞ୍ଚା ଲଙ୍କା 3ଟି ନେଇଛି ଆଉ କିଛି ରସୁଣ, ଭୃସଙ୍ଗ ପତ୍ର। ପ୍ରଥମେ ଏଠି 8 10ଟି ଭେଣ୍ଡି ପାଇଁ ମୁଁ ଏଠି 1 କପ୍ ଦହି ନେଇଛି। ଦହିକୁ ଭଲସେ ଫେଣ୍ଟି ନେବା। ତାପରେ ଚାଲନ୍ତୁ ଆମେ କଢ଼େଇ ବସିକି କଢ଼େଇ ଗରମ କରିଦେବା। କଢ଼େଇ ଗରମ ହେଇଗଲେ ଆମେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ଆପଣ ଏଠି ଚାହିଁଲେ ରିଫାଇନ୍ ଅଏଲ୍ରେ ବି କରିପାରିବେ। ତେଲ ଗରମ ହେଇଗଲା ପରେ ଆମେ ଭେଣ୍ଡି ରଖିଥିଲେ, ଭେଣ୍ଡିକୁ ଆମେ ଏଠି ଭଲସେ ଏପଟ ସେପଟ କରି ଦୁଇ ସାଇଡ଼୍ରୁ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ହାଇ କରିବେନି, ନହେଲେ ଭେଣ୍ଡି ପୋଡ଼ିଯିବ ଆଉ ସିଝିବନି। ହଳଦୀ ଗୁଣ୍ଡ ଦେବା ହାଫ୍ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ଏଠି ଅଳ୍ପ ୟୁଜ୍ କରିବା, ବାକି ଲୁଣ ଆମେ ଦହିରେ ୟୁଜ୍ କରିବା। ତା ଭିତରେ ଚାଲନ୍ତୁ ଆମେ ଦହିରେ ଲୁଣ ଆଉ ଚିନି ମିଶାଇ ନେବା। ଦହିକି ଏଠି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେଇଛି। ଦହିକି ଲଗାତାର ଏମିତି ଫେଣ୍ଟିବେ। ଆଉ ହାଫ୍ କପ୍ ପାଣି ଦେଇଛି। ସବୁକୁ ପାଣି ସହିତ ମିଶାଇ ନେବା। ଦହିଟାକୁ ଆମେ ଏତିକି ଥିକ୍ ରଖିବା। ତାପରେ ଆମେ ଏଠି ହାଫ୍ ଚାମଚ ଲୁଣ ସ୍ୱାଦ ଅନୁସାରେ ନେବେ ଆଉ 1 ଚାମଚ, ହାଫ୍ ଚାମଚରୁ ଟିକେ ଅଧିକ ଆମେ ଚିନି ଦେବା। ସବୁକୁ ମିଶାଇ ନେବା। ଆପଣ ଏଠି ଟେଷ୍ଟ କରିପାରିବେ। ଯଦି ଆପଣଙ୍କୁ ଚିନି ଲୁଣ କମ୍ ଲାଗୁଛି, ତାହେଲେ ଆପଣ ଏଠି ଦେଇପାରିବେ। ମୁଁ ଏଠି 8ରୁ 10ଟି ଭେଣ୍ଡି ପାଇଁ 1 କପ୍ ଦହି ନେଇଛି। ଆପଣ ଭେଣ୍ଡି ଆଉ ଦହି ଦେଖିକି ନେବେ। ଭଲସେ ସବୁକୁ ମିଶାଇ ନେବା, ଯେମିତି ଆମ ଚିନି ଆଉ ଲୁଣ ଦହି ସହିତ ମିଶିଯିବ। ଦେଖନ୍ତୁ, ପୁରା ଏଇଭଳି ରଖିବା। ଏବେ ଆମ ଭେଣ୍ଡିକୁ ଦେଖନ୍ତୁ, ଭେଣ୍ଡିଟି ଭଲ ଭାଜି ଆସିଲାଣି ଆଉ ସିଝି ବି ଗଲାଣି। ଆମେ କିଛି ସମୟ ଆଉ ଗୋଟେ ଉପରେ ସାଇଡ଼୍ କଞ୍ଚା ଦେଖାଯାଉଛି, ସେପଟରୁ ସାଇଡ଼୍କୁ ଆମେ ଭଲସେ ଭାଜି ନେବା। ଦୁଇ ପଟରୁ ଆମେ ଭଲସେ ଭେଣ୍ଡିକୁ ଭାଜି ନେବା। ଭେଣ୍ଡି ସିଝିବାକୁ ବହୁତ କମ୍ ସମୟ ଲାଗିଥାଏ। ଆପଣ ଏହାକୁ ଘୋଡ଼େଇବେନି, ବିନା ଘୋଡ଼ାରେ ବି ଭାଜିବେ। ଦେଖନ୍ତୁ, ଭେଣ୍ଡି ହେଇଗଲାଣି। ଆମେ ତାକୁ କାଢ଼ି ନେବା। କାଢ଼ିକି ଥଣ୍ଡା କରିକି ଆମେ ଦହିରେ ଦେଇଦେବା। ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଗ୍ୟାସ୍କୁ ଅଫ୍ କରିଦେବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଚାହିଁଲେ ଡାଇରେକ୍ଟ ଦହିରେ ବି ପକାଇ ପାରିବେ। ତ ଗରମ ଦହିରେ ଦେଲେ ସେଇଟା ଦହି ଛିଡ଼ିଯିବ। ତାପରେ ସେଇ ତେଲରେ ଆମେ ଆଉ 1 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲା ପରେ 1 ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣ ଦେଇକି ଆମେ କିଛି ସମୟ ଛାଡ଼ିବା। ଫୁଟଣ ଫୁଟିଗଲା ପରେ ଆମେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମୁଁ ଏଠି ମଝିରୁ କାଟିକି ରଖି ନେଇଛି। ଆପଣ ଯେତିକି ରାଗ ଖାଆନ୍ତି ସେଇଠୁ ଦେଇପାରିବେ। ତାପରେ ଭୃସଙ୍ଗ ପତ୍ର କିଛି ଦେବା। ସବୁ କିଛି ସମୟ ଭାଜି ସାରିଲା ପରେ ଆମେ ଛେଚିକି ଯେଉଁ ରଖିଥିଲେ, 5ରୁ 7ଟି ମୁଁ ରସୁଣ ନେଇଥିଲି, ତାକୁ ଛେଚି ଦେଇଛି। ଛେଚିକି ୟୁଜ୍ କରିବେ, ଭଲ ଟେଷ୍ଟ ଆସିବ। ଆମେ ରସୁଣ କିଛି ସମୟ ଜାରି ନେବା, ଯେମିତି ରସୁଣର କଞ୍ଚା ସ୍ମେଲଟା ପଳାଇବ। 1ରୁ 2 ମିନିଟ୍ ଭାଜିଲେ ଆମର ଯେଉଁ ରସୁଣ ହେଇଯିବ। ବେଶୀ ସମୟ ଭାଜିବା ଦରକାର ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଏଇଠି ଦେଖନ୍ତୁ, ଏଠି ହେଇଗଲାଣି। ଆମେ ଏଟାକୁ ଗ୍ୟାସ୍ ଅଫ୍ କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ଆମେ ଦହି ଆଉ ଭେଣ୍ଡିରେ ସେ ଯେଉଁ ଫୁଟଣଟାକୁ ଆମେ ଦେଇଦେବା। ଯେଉଁ ଆମେ ତଡ଼କା ରେଡ଼ି କରିଥିଲେ, ସେଇଟା ଆମେ ଦେଇଦେବା। ଥଣ୍ଡା ହେଇଯାଇଛି ଏଠି। ତାପରେ ମୁଁ ଏଠି ଗୋଟେ ଲଙ୍କା ଆଉ ହାଫ୍ ଚାମଚ ଜିରାକୁ ଭାଜିକି ତାକୁ ଗୁଣ୍ଡ କରି ରଖିଥିଲି, ସେଇ ଗୁଣ୍ଡଟା ଆମେ ଏଠି ଦେବା। ସବୁକୁ ମିଶାଇ ନେବା। ତାପରେ ଆମେ ଏହାକୁ ସାଇଡ଼୍ କରିବା। ଥଣ୍ଡା ହେଲା ପରେ ସର୍ଭ କରିନେବା। ଦେଖନ୍ତୁ, ଏଠି ମୋ ଦହି ଭେଣ୍ଡିଟି କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ଭଲ ଅଛି। ନିଶ୍ଚିନ୍ତ ଥରେ ଏମିତି ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ନିଶ୍ଚିନ୍ତ ଜଣାନ୍ତୁ କେମିତି ହେଇଛି। ଯଦି ଭଲ ଲାଗୁଥାଏ ଭିଡ଼ିଓକୁ, ତାହେଲେ ଫାଷ୍ଟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ।